ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ଇଲିସୁଆ ଗ୍ରାମରେ ପାଇପଲାଇନ୍ କ୍ୟାମ୍ପରେ ଶୋଇଥିବା ଅବସ୍ଥାରେ ଯୁବକର ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ସେହି ଗ୍ରାମର କ୍ଷୀରୋଦ ବାପୁଙ୍କା ନାମକ ଏକ ଯୁବକ। ସୂଚନା ମୁତାବକ, ଇଲିସୁଆ ଗ୍ରାମରେ ଏଲ୍ଏନ୍ଟି ପାଇପଲାଇନ୍ କାମ ଦୀର୍ଘ ଦିନ ହେବ ଚାଲିଥିବା ସମୟରେ କ୍ୟାମ୍ପରେ ଗତକାଲି କେହି ନଥିବାରୁ କ୍ୟାମ୍ପରେ ରାତ୍ରି ଜଗୁଆଳି କ୍ଷୀରୋଦକୁ କ୍ୟାମ୍ପରେ ଶୋଇବା ପାଇଁ ରାତିରେ ଡାକିଥିଲେ। ଉଭୟ ରାତ୍ରିରେ କ୍ୟାମ୍ପରେ ଶୋଇଥିଲେ। କ୍ଷୀରୋଦ ଘରକୁ ସକାଳେ ଫେରିବା ବିଳମ୍ବ ଦେଖି ଘର ଲୋକେ ଖୋଜାଖୋଜି ପରେ କ୍ୟାମ୍ପରେ କ୍ଷୀରୋଦଙ୍କ ମୃତଦେହ ପାଇଥିଲେ। ପରିବାର ଲୋକ ଏହା ଏକ ହତ୍ୟା ଅଭିଯୋଗ ଆଣି ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ରାତ୍ରି ଜଗୁଆଳି ଫେରାର ଥିବା ଜଣାପଡ଼ିଛି। ପାଲଲହଡ଼ା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ମୁଖ୍ୟ ଚିକିତ୍ସକକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।